Hi friends, good morning. YouTube channel Saishree blog 123କୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ଜିନିଷ ମୁଁ ଆପଣମାନଙ୍କୁ ସକାଳୁ ଦେଖାଉଛି। ତ ଆଜି ଆକ୍ଚୁଆଲି ମୋର ସରିଯାଇଥିଲା। ମୁଁ ଆକ୍ଚୁଆଲି କ'ଣ ନା ସାବୁନ ୟୁଜ୍ କରେନି, ଏଇସବୁ ହୋମ୍ ମେଡ଼୍ ହୋମ୍ ଜିନିଷରୁ ହିଁ, ଘରୋଇ ଯାହା ଆମ କିଚେନ୍ରେ ରହୁଛି ସେଇଥିରୁ ହିଁ ମୁଁ ସବୁକିଛି ୟୁଜ୍ କରିକି ମୋ ଫେସ୍ରେ ହେଉ, ବଡ଼ିରେ ହେଉ, ଏଇଥିରୁ ହିଁ ତିଆରି କରେ। ତ ମୁଁ କ'ଣ କ'ଣ ତିଆରି କରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ଏଇଟା ହେଉଛି ମସୁର ଡାଲି। ଦେଖନ୍ତୁ ମସୁର ଡାଲି ମୁଁ ଏଇ କପ୍ରେ, ଦେଖିଦିଅନ୍ତୁ ମାପଟା, ଏଇ କପ୍ରେ ଗୋଟେ କପ୍ ନେଇଛି। ଆଉ ଏଇଟା ହେଲା ମୁଗ ଡାଲି, ମୁଗ ଯେଉଁଟାକୁ ଆମେ ଭିଜେଇକି ଗଜା ମୁଗ କରିକି ଖାଉ, ଗୋଟା ମୁଗ ଏଇ କପ୍ରେ, ସେମ୍ କପ୍ରେ ଗୋଟେ କପ୍। ଆଉ ଏଇଟା ହେଉଛି ଅରୁଆ ଚାଉଳ, ଏଇଟା ଗୋଟେ କପ୍ରେ ଅଧା କପ୍ ନେବେ। ମାନେ ଏଇ ଦୁଇଟା ମସୁର ଡାଲି ମୁଗ ସେମ୍ ନେବେ, ଆଉ ଅରୁଆ ଚାଉଳଟା ତାର ହାଫ୍ ନେବେ। ଯେତିକି ବି ନିଅନ୍ତୁ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହାଫ୍ ନେବେ। ମୁଁ ଏବେ ଏଇଟାକୁ ବାହାର କରିଦେଇଛି, ଏଇଟାକୁ ଟିକେ ଏବେ ଖରାରେ ରଖିଦେବି। ଚାଲନ୍ତୁ ଆଗ ଖରାରେ ରଖିଦେବା, ତାପରେ ମୁଁ ତା ପର ପର ପ୍ରୋସେସ୍ ଆପଣମାନଙ୍କୁ ବତେଇଦେବି।
ଦେଖନ୍ତୁ, ମୁଁ ଏବେ ଏଇଟାକୁ ଖରାରେ ରଖିଦେଇଛି। ଏଇଟାକୁ ହାଫ୍ ଆନ୍ ଆୱାର ଖଣ୍ଡେ ଖରାରେ ରଖିଦେବା, ତାପରେ ଆଣିଲା ପରେ ମୁଁ ଆପଣଙ୍କୁ ପ୍ରୋସେସଟା କହୁଛି।
ଏଇଟା ହେଉଛି କଞ୍ଚା କ୍ଷୀର। ମୁଁ ନେଇଛି କଞ୍ଚା କ୍ଷୀର ଟିକେ, ତା ଦେହରେ ଗୋଟେ କଟନ୍ ଏମିତି ପକାଇ ଦେଇଛି। ଫାଷ୍ଟ ସକାଳୁ କ'ଣ କରିବେ, ଯେତେବେଳେ ଆପଣ ଗାଧୋଇବାକୁ ଯିବେ, ଗାଧୋଇବା ପୂର୍ବରୁ ଫାଷ୍ଟ ଆପଣ କ୍ଷୀର ଟିକେ ଫେସ୍ରେ ଆଗ ଭଲ ଭାବେ କ୍ଲିନଜିଂ କଲା ଟାଇପ୍ର ଭଲସେ ଲଗେଇବେ। ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖାଉଛି। କ୍ଷୀରଟାକୁ ଏମିତି ବୁଡ଼େଇକି ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ପୁରା ଫେସ୍ରେ ଏମିତି ଲଗେଇଦେବି। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍ ମୁଁ କରେ। ମୁଁ ଯାହା ଆକ୍ଚୁଆଲି ଏଇଟା ମୁଁ କୌଣସି ବ୍ୟୁଟିସିଆନ୍ ନୁହେଁ କି ମୋର ଏତେ ନଲେଜ୍ ନାହିଁ। ମୁଁ ଆକ୍ଚୁଆଲି ଯାହା ମର୍ଣ୍ଣିଂରେ କରେ ଗାଧୋଇବା ପୂର୍ବରୁ, ମୁଁ ନ୍ୟାଚୁରାଲି କୌଣସି ସାବୁନ ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ ସାବୁନ। ତ ତେଣୁକରି ଏଇସବୁ ପ୍ରଡ଼କ୍ଟ ଆପଣ ୟୁଜ୍ କଲେ କୌଣସି ପ୍ରକାର କ୍ଷତି ବି ହେବନି। ମାନେ ଏଇଟା ଗ୍ୟାରେଣ୍ଟି ଯେ ଆପଣ କୌଣସି ଡିମେରିଟ୍ସ ୟାର ପାଇବେନି, କାରଣ ଏଥିରେ କୌଣସି ପ୍ରକାର ଆମେ କେମିକାଲ୍ସ ମିଶାଉନେ, ଜଷ୍ଟ କଞ୍ଚା କ୍ଷୀର। ଏଥିରେ ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି। ତ କଞ୍ଚା କ୍ଷୀରକୁ ଆପଣ ଖାଲି ଏମିତି କ୍ଲିନଜିଂ ହିସାବରେ ଆରାମସେ ୟୁଜ୍ କରିପାରିବେ। ୟା ସାଙ୍ଗରେ ଆପଣ ଯଦି ଟିକେ ପକାଇଦେବେ, କ'ଣ କହିଲେ, ଲେମ୍ବୁ ଟିକେ ଚିପୁଡ଼ିକି 2 ଡ୍ରପ୍ ଏଥିରେ ପକାଇକି ତାକୁ ଲଗେଇଲେ ସେଥିରେ ବି ଆହୁରି ବହୁତ ଭଲ ବେନିଫିଟ୍ସ। ବାସ୍ ଲଗେଇ ଦେଇକି ତାକୁ ଏମିତି ଆମେ ଟିକେ ମସାଜ ଟାଇପ୍ର କରିଦେବା। ବେଶୀ ଜୋରସେ ମସାଜ କରିବେନି, କାରଣ ଏଇଟା ସ୍କ୍ରବିଂ ନୁହେଁ, କ୍ଲିନଜିଂ। କ୍ଲିନଜିଂରେ ବେଶୀ ଜୋର ମସାଜ କରାଯାଏନି। ଆଖି ତଳ ଗୁଡ଼ା ଟିକେ କରିବେ, କାରଣ ମ୍ୟାକ୍ସିମମ୍ ଲୋକଙ୍କର ଦେଖିବେ ଏଇ ଆଖି ତଳ ଗୁଡ଼ା ବହୁତ କଳା ପଡ଼ିଯାଇଥାଏ। ମୁଁ ବି ବହୁତ ଦିନ ହେଲାଣି ଏସବୁ ରୁଟିନ୍ ଛାଡ଼ି ଦେଇଥିଲି, ତେଣୁକରି ମୋର ଟିକେ ଆଖି ତଳ କଳା ପଡ଼ିଯାଇଛି। ଠିକ୍ ଅଛି, ୟାକୁ ଠିକ୍ କରିଦେବା କିଛି ଦିନ ଭିତରେ। ତ ଆପଣମାନେ ବି ଏମିତି କରନ୍ତୁ। ତାପରେ ମୁଁ ଆପଣଙ୍କୁ ସ୍କ୍ରବିଂ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମୁଗ ଡାଲି, ମୁଗ ଯେଉଁଟା ମୁଁ ନେଇଛି, ଶୁଖେଇଛି ବାହାରେ ଆମର ଇଏ ପାଇଁ ମୁଗ। ତାକୁ ମୁଁ ଟିକେ ପୁରା ପ୍ଲେନ୍ କରିବେନି, ଜଷ୍ଟ ଏମିତି ଟିକେ ଖଦଡ଼ିଆ ଖଦଡ଼ିଆ ରଖିବେ, ଠିକ୍ ଅଛି, ରଖିବେ। ତାକୁ ଆମେ ଏବେ ଦେଖନ୍ତୁ, ଛୋଟ ସ୍ପୁନ୍ ମୁଁ ନେଇଛି, ଗୋଟେ ସ୍ପୁନ୍, 2 ସ୍ପୁନ୍, ଆଉ ଟିକେ ନେଇଯିବା। ଏତିକିରେ ମୁଁ କ୍ଷୀର ପକେଇବି। ଆମେ ସବୁକିଛି କ୍ଷୀରରେ ହିଁ କରିବା, କଞ୍ଚା କ୍ଷୀର ନେବେ। ବାସ୍ ହେଇଗଲା। ଏଇଟାକୁ ଆମେ ସ୍କ୍ରବର ହିସାବରେ ୟୁଜ୍ କରିପାରିବା, ବହୁତ ବଢ଼ିଆ ଫେସ୍ ପାଇଁ। ଫେସ୍ର ଗ୍ଲୋ ବି ଦେଖିବେ, ଯେଉଁଦିନ ଆପଣ ଏଇଟାକୁ ୟୁଜ୍ କରିବେ ନା, ସେଦିନ ଆପଣଙ୍କ ଫେସ୍ର ଗ୍ଲୋ ବି ଦେଖିବେ। ଯଦି ୱିକଲି ଆପଣ ଏଇଟାକୁ 2 ଟାଇମ୍ସ ୟୁଜ୍ କରୁଛନ୍ତି, ଆପଣଙ୍କ ଗ୍ଲୋ ଆହୁରି ବହୁତ ବଢ଼ିଆ ଆସିବ। ମୁଁ ଆପଣଙ୍କୁ ଦେଖାଉଛି ଏବେ ୟୁଜ୍ କରିକି। ଲଗେଇ ଦେଇଛି,
ଲଗେଇକି ତାକୁ ଏମିତି ସ୍କ୍ରବିଂ କରିଦେବେ ଟିକେ ଟିକେ। 10 ମିନିଟ୍ ନେବେ, 10 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍କ୍ରବ୍ କରିବେ। ଯେତେ ସ୍କ୍ରବ୍ କରିବେ, ଫେସ୍ରେ ଡେଡ଼୍ ସ୍କିନ୍ ସବୁ ବାହାରିଯିବ। ଦେଖନ୍ତୁ, ଏବେ 10 ମିନିଟ୍ସ ହେଇଗଲା, ମୋର ସ୍କ୍ରବିଂ ପ୍ରାୟ ସରିଗଲା। ଏବେ ହାଲକା ଉଷୁମ ପାଣିରେ ଆମେ ଫେସ୍ଟାକୁ ଭଲସେ ଧୋଇଦେବା।
ଦେଖନ୍ତୁ, ମୁଁ ଏବେ ଫେସ୍କୁ ଧୋଇ ଦେଇଛି ସ୍କ୍ରବ୍ କଲା ପରେ। କେବେ ବି ମୁହଁକୁ ଏମିତି କରି ପୁରା ପୋଛିବେନି, ହାଲକା ଭାବେ ପୋଛିବେ।
ଏବେ ସ୍କ୍ରବିଂ ସରିଗଲା। ମୁଁ ୟା ଉପରେ ଫେସ୍ ପ୍ୟାକ୍ ଟିକେ ଲଗେଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ଫେସ୍ ପ୍ୟାକ୍ ଲଗେଇଲା ବେଳେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏଇ ଯେଉଁ ଶୁଖେଇଥିଲି ବାହାରେ ଚାଉଳ, ମସୁର ଡାଲି ଆଉ ମୁଗ, ଏଇଟାକୁ ମୁଁ ଏବେ ନେଇ ଆସିଛି ଖରାରୁ। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଢ଼ିଆ ପାଉଡ଼ର ଟାଇପ୍ର ବନେଇଦେବା। ତାପରେ ଆମେ ୟାକୁ ଫେସ୍ ପ୍ୟାକ୍ ହିସାବରେ ୟୁଜ୍ କରିବା। ଠିକ୍ ଅଛି? ତ ତା ପୂର୍ବରୁ ମୁଁ କେତେଟା କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଗଟା ଆମେ କ'ଣ ପାଇଁ ୟୁଜ୍ କରୁଛେ? ମୁଗଟା ହେଉଛି, ମୁଗ ଡାଲିରେ ଭିଟାମିନ୍ ସି ଅଛି। ନର୍ମାଲି ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ। ଆକ୍ଚୁଆଲି ମୋର ଯେତିକି ନଲେଜ ଅଛି, ମୁଁ ସେଇ ହିସାବରେ କହୁଛି। ମୋର ଯେହେତୁ ଡ୍ରାଏ ସ୍କିନ୍, ତେଣୁକରି ମୁଁ ଏଇଟାକୁ ୟୁଜ୍ କରେ। ନର୍ମାଲି ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ ଫେସ୍ ପ୍ୟାକ୍ ହିସାବରେ ହଉ, ସ୍କ୍ରବିଂ ହିସାବରେ ହଉ, ବହୁତ ବଢ଼ିଆ କାମ ଦିଏ। ମସୁର ଡାଲିରେ ଆମର ସ୍କିନ୍ଟା ବହୁତ ଗ୍ଲୋ କରେ। ମସୁର ଡାଲିଟା ଆକ୍ଚୁଆଲି ୟୁଜ୍ କଲେ। ଏଇଟାକୁ ବି ଆପଣ ସ୍କ୍ରବ୍ ହିସାବରେ ୟୁଜ୍ କରିପାରିବେ। ମସୁର ଡାଲିକୁ ସେଇ ସେମ୍ ମୁଗକୁ ମୁଁ ଯେମିତି ଖଦଡ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇ ଟାଇପ୍ର ଆପଣ କରିକି ଏଇଟାକୁ ବି ଆପଣ ଗୋଟେ ସ୍କ୍ରବିଂ ହିସାବରେ ୟୁଜ୍ କରିପାରିବେ। ଏ ସବୁ ଜିନିଷ ଆପଣ ଗୋଟେ ଗୋଟେ କରି ସ୍କ୍ରବିଂ ବି କରେଇ ପାରିବେ। ସିଙ୍ଗିଲ୍ ସିଙ୍ଗିଲ୍ ଜିନିଷରେ, ସବୁ ମିଶାଇବେନି। ଗୋଟେ ଗୋଟେ କରିକି ସ୍କ୍ରବିଂ ପାଇଁ ବି କରିପାରିବେ। ତା ସହିତ ସବୁ ମିଶାଇକି ଆମେ ଗୋଟେ ପାଉଡ଼ର ତିଆରି କରିକି ତାକୁ ଆମେ ଫେସ୍ ପ୍ୟାକ୍ ବି ବନେଇ ପାରିବା। ଆଉ ଚାଉଳ, ଅରୁଆ ଚାଉଳ, ଅରୁଆ ଚାଉଳଟା ଆପଣ ଜାଣିଛନ୍ତି, ଏଇଟା ବହୁତ ଗ୍ଲୋ, ସ୍କିନ୍କୁ ବହୁତ ଗ୍ଲୋ କରାଏ। ଆଉ ଆମର ଏଜ୍ ହେଇଗଲା ପରେ ସ୍କିନ୍ଟା ଗୋଟେ କେମିତି ଗୋଟେ ଲାଗେ ଅଲଗା ଟାଇପ୍ର, ତ ତାକୁ ଇଲାଷ୍ଟିସିଟି ତାର ବରକରାର ରଖିବା ପାଇଁ, ମାନେ ତାକୁ ଭଲସେ ସ୍କିନ୍ଟା ଟାଇଟ୍ ରଖିବା ପାଇଁ ଏଇ ଅରୁଆ ଚାଉଳଟା ବହୁତ ଭଲ କାମ ଦିଏ। ଠିକ୍ ଅଛି? ତ ଏଇ ତିନିଟାକୁ ଆମେ ଏବେ ଆଗ ଫାଇନ୍ ପୁରା ମାନେ ପାଉଡ଼ର ଟାଇପ୍ର ବନେଇଦେବା। ମୁଁ ବନେଇ ସାରିକି ଆପଣମାନଙ୍କୁ ଫେସ୍ ପ୍ୟାକ୍ଟା ତିଆରି କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଫାଇନ୍ ପେଷ୍ଟ ପୁରା ଯେଉଁ ସରି ପାଉଡ଼ର ବନେଇଦେଲି, ପୁରା ପାଉଡ଼ର ବନେଇ ଦେଇଛି। ଠିକ୍ ଅଛି? ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ଆପଣ ମାନେ ସବୁ ଏଜ୍ର, ମାନେ ଏମିତିକି ଛୋଟ ପିଲାଙ୍କ ଫେସ୍ରେ ବି କିଛି କେମିକାଲ୍ସ ଜିନିଷ ୟୁଜ୍ ନ କରିକି ଆପଣ ଏଇଟାକୁ ମାନେ ଘରୋଇ ହିସାବରେ ଏଇଟା ଆପଣ ତାଙ୍କ ଫେସ୍ରେ ହଉ, ବଡ଼ିରେ ହଉ, ସବୁଥିରେ ୟୁଜ୍ କରିପାରିବେ। ଏଇଟା ବି ଆପଣ ନିଜ ବଡ଼ିରେ ବି ସ୍କ୍ରବିଂ କରିପାରିବେ, ୟୁଜ୍ କରିପାରିବେ। ସାବୁନକୁ ଆଭଏଡ଼ କରିକି ଏସବୁ ଜିନିଷ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି? ଏ ପାଉଡ଼ର ବନିଗଲା। ଏଥିରେ ଆମେ ଫେସ୍ ପ୍ୟାକ୍ ତିଆରି କରିବା। ତ ତା ସହିତ ମୁଁ ନେଇଛି, ଏଇଟା ହେଉଛି ଆଲୋଭେରା। ଏଇଟା ବାଡ଼ିରେ ହେଇଥିଲା ଆମର। ଏ ବାଡ଼ି ଜିନିଷ, ମୁଁ ସବୁ ଯେହେତୁ ଘରୋଇ ଜିନିଷ ଦେଖାଉଛି, ସେଥିପାଇଁ ମୁଁ ବାଡ଼ିରେ ହେଇଥିବା ଆଲୋଭେରାଟାକୁ ଦେଖାଉଛି। ତ ଆପଣ ଚାହିଁଲେ ନର୍ମାଲ ଆଲୋଭେରା ଜେଲ୍ ବାହାରୁ ଆଣିକି ବି ୟୁଜ୍ କରିପାରିବେ। ମୁଁ ଦେଖନ୍ତୁ ଆଲୋଭେରା ଜେଲ୍ରୁ ଭିତରୁ ଏମିତି ବାହାର କରିଦେଇଛି ପୁରା। ତ ଆଲୋଭେରା ଜେଲ୍ ଜାଣିଛନ୍ତି ଆପଣ, ସମସ୍ତେ ଜାଣିଛନ୍ତି ଯେ ଏଇଟା ମଏଶ୍ଚର କରେ, ମଏଶ୍ଚରାଇଜ୍ ରଖିବା ପାଇଁ ଫେସ୍ ପାଇଁ ବହୁତ ବଢ଼ିଆ। ତାପରେ କୌଣସି ଜିନିଷ ଇନଫେକ୍ସନ୍କୁ କାଟେ ବି ଆଲୋଭେରା ଜେଲ୍ଟା। ଆମର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ଫେସ୍ରେ, ଆମେ ଆଲୋଭେରା ଜେଲ୍କୁ ୟୁଜ୍ କରୁ। ଆଉ ନର୍ମାଲି ଗ୍ଲୋ କରିବା ପାଇଁ ଆଲୋଭେରା ଜେଲ୍ ବି ବହୁତ ବଢ଼ିଆ କାମ ଦିଏ। ତ ଠିକ୍ ଅଛି, ମୁଁ ଏବେ ବନଉଛି ଫେସ୍ ପ୍ୟାକ୍ଟା। ତ ଏଇ ଯେଉଁ ଆଲୋଭେରା ଜେଲ୍ଟା, ଏଇଟାକୁ ତ ଆମେ ଯଦି ବାହାରୁ କିଣିକି ଆଣିବେ ତ ସାଙ୍ଗେ ସାଙ୍ଗେ ମିଶାଇ ପାରିବେ। ଯେହେତୁ ଏଇଟା ଘରୁ ମୁଁ ବାହାର କରିଛି, ଏଇଟାକୁ ଟିକେ ଆମେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏତକ କରିଥିଲି, ପାଉଡ଼ର ବନେଇଥିଲି, ସେଇ ଜାର୍ରେ ଆମେ ଏଇଟାକୁ ପକେଇକି ହାଲକା ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ହେଲେ ମିଶାଇବା ପାଇଁ ଆମକୁ ଟିକେ ସୁବିଧା ହେବ, ସେଇଥିପାଇଁ ଗ୍ରାଇଣ୍ଡିଙ୍ଗଟା କରିଦେଲେ ଭଲ। ତାପରେ ସେଥିରେ ଆମେ ନେବା ସେଇ ସେମ୍ କଞ୍ଚା କ୍ଷୀର, 2 ସ୍ପୁନ୍ ମିଶାଇଥିବା। ଏଇ ଟାଇପ୍ର ସ୍ପୁନ୍ ଦେଖନ୍ତୁ, ମୁଁ ୟୁଜ୍ କରେ ଏଇ ଟାଇପ୍ର ସ୍ପୁନ୍। ଗୋଟେ ସ୍ପୁନ୍ ଆଉ ଟିକେ ମିଶାଇଦେବେ, ଦେଖିକି ଫେସ୍ ଆପଣଙ୍କ ହିସାବରେ ଆପଣ ମିଶାଇବେ।
ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଫେସ୍ ପ୍ୟାକ୍ ପାଇଁ ଯେଉଁ ହଉ କି ଏଇଟା ଆପଣ ରେଗୁଲାର ୟୁଜ୍ କରିପାରିବେ ଆପଣଙ୍କ ବଡ଼ିରେ, ଆପଣଙ୍କ ଫେସ୍ରେ। ଏଥିରେ ଟିକେ କସ୍ତୁରୀ ହଳଦୀ ପକାଇଦେବେ। ମୁଁ ପକେଇନି ଏଥିରେ। ହଳଦୀଟା ଟିକେ ପକେଇଲେ ବି ବହୁତ ଭଲ। ହଳଦୀ ପ୍ୟାକ୍, ହଳଦୀର ଗୋଟେ ପ୍ୟାକ୍ ମୁଁ ଆପଣଙ୍କୁ ଆଉ ଗୋଟେ ଥର ବନେଇବି, ବନେଇକି ଦେଖେଇବି। ତ ଏଇଟାକୁ ଆପଣ ଷ୍ଟୋର୍ କରିକି ଆରାମସେ 2 ମନ୍ଥସ୍ ଲଗେଇ ରଖିପାରିବେ ଆଉ ରେଗୁଲାର ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ କିଛି ବି ଆପଣଙ୍କର ମାନେ ମିଶିନି, କ'ଣ କହିଲେ, କେମିକାଲ୍ସ କିଛି ନାହିଁ। ଓନ୍ଲି କ୍ଷୀରରେ, ଯଦି କ୍ଷୀର ଆଭେଲେବୁଲ୍ ନାହିଁ ତାହେଲେ ଆପଣ ଗୋଲାପ ଜଳରେ ବି ଲଗେଇ ପାରିବେ। ସିମ୍ପଲ୍ ପାଣିରେ ବି ଆପଣ ଗୋଳେଇକି ଏଇଟାକୁ ବଡ଼ିରେ ସ୍କ୍ରବ୍ କରିପାରିବେ। ତ ଏଇଟା ବହୁତ ବଢ଼ିଆ କାମ ଦେବ। ଆପଣ ନିହାତି ରେଗୁଲାର ୟୁଜ୍ କଲେ ଆପଣ ଏହାର ଜାଣିପାରିବେ ବେନିଫିଟ୍ସଟା। ତ ଠିକ୍ ଅଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଷ୍ଟାର୍ଟିଂରୁ ପୁରା ଦେଖିବେ, ହେଲେ ଆପଣ ସବୁ ଜିନିଷ ଜାଣିପାରିବେ। ଟିକେ ବି ସ୍କିପ୍ କରିଗଲେ ଆପଣ କେତେଟା ଜିନିଷ ଭୁଲିଯିବେ, ଜାଣିପାରିବେନି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ସବୁ ଜିନିଷ ଦେଖିବେ। ସ୍କିପ୍ ନ କରିକି ଦେଖିଲେ ହିଁ ଆପଣ ସବୁ ଜିନିଷରେ ବେନିଫିଟ୍ସ ପାଇବେ। ଓକେ, ଏମିତି ପୁରାପୁରି ପୁରା ଫେସ୍ରେ ଏଇଟାକୁ ଲଗେଇଦେବି। ଦେଖନ୍ତୁ, ମୁଁ ଏବେ ପୁରା ଫେସ୍ରେ ଲଗେଇ ଦେଇଛି। ଏଟାକୁ ଆମେ ଏବେ ଶୁଖିବା ପାଇଁ 15ରୁ 20 ମିନିଟ୍ସ ଲାଗିବ, ଶୁଖିବା ପାଇଁ ଛାଡ଼ିଦେବା। ଶୁଖେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାଉଛି। ଦେଖନ୍ତୁ, ଏବେ ଫେସ୍ରେ ପୁରା ଶୁଖିଗଲାଣି, ହେଇଗଲାଣି, 15ରୁ 20 ମିନିଟ୍ସ ହେଇଗଲାଣି। ଏବେ ମୁଁ ୟାକୁ ଧୋଇଦେବି। ସେଇ ସେମ୍ ହାଲକା ଉଷୁମ ପାଣିରେ ଫେସ୍ଟାକୁ ଧୋଇବେ। ଦେଖନ୍ତୁ, ମୁଁ ଏବେ ଫେସ୍ଟାକୁ ଧୋଇ ଦେଇଛି। ଏବେ ଭଲ ଭାବେ ତାକୁ ପୋଛିଦେବା। ତାପରେ ଦେଖନ୍ତୁ, ଏଇଟା ହେଲା ଭିଟାମିନ୍ ଇ ଅଏଲ୍, ମେଡ଼ିକାଲ ଷ୍ଟୋରରେ ମିଳିଯିବ ଆରାମସେ। ଏଇଟା ଆମେ ମଇଶ୍ଚରାଇଜର ହିସାବରେ ଫେସ୍ରେ। ଏବେ ସବୁ ଷ୍ଟେପ୍ ମୋର ସରିଗଲା, କ୍ଲିନଜିଂ, ସ୍କ୍ରବିଂ, ଫେସ୍ ପ୍ୟାକ୍ ବି ଲଗେଇଦେଲେ। ତାପରେ ଏଇଟା ମଇଶ୍ଚରାଇଜର ହିସାବରେ ଆମେ ଲାଷ୍ଟକୁ ଆପ୍ଲାଏ କରିବା। କିନ୍ତୁ ଭିଟାମିନ୍ ଇ ଅଏଲ୍ ଆପଣ ସବୁବେଳେ ୟୁଜ୍ କରିବେନି ଫେସ୍ରେ, ମ୍ୟାକ୍ସିମମ୍ ୱିକଲି 2 ଟାଇମ୍ସ। କାରଣ ଏଇଟା ଏଇସବୁ ଜିନିଷ ତ ଆମେ ୱିକଲି ଗୋଟେ ୱାନ୍ ଟାଇମ୍ ନହେଲେ ଟୁ ଟାଇମ୍ସ ଏମିତି ୟୁଜ୍ କରିବା। ତ ଯେତେବେଳେ ୟୁଜ୍ କରିବା, ଆପଣ ଭିଟାମିନ୍ ଇ ଅଏଲ୍ଟାକୁ ଲାଷ୍ଟକୁ ଆପଣ ଫେସ୍ରେ ୟୁଜ୍ କରିପାରିବେ। ମୁଁ ଏବେ ଲଗାଉଛି ଏ ଅଏଲ୍ଟାକୁ। ଏମିତି ଆପଣ ଗୋଟେ ପୁରା ନେଇଯିବେ, ଗୋଟେ ଟ୍ୟାବଲେଟ୍ ଏମିତି ଆପଣ ହାତରେ ନେଇଯିବେ। ହାତରେ ନେଇକି ଆପଣ ଆରାମସେ ଫେସ୍ରେ ଆପ୍ଲାଏ କରିବେ। ଏମିତି ଆରାମସେ ଆପଣ ୟୁଜ୍ କରିଦେବେ, ଲଗେଇଦେବେ ପୁରା ଫେସ୍ରେ, ଆଖି ତଳେ ବି ଟିକେ ଲଗେଇବେ। ଏବେ ମୁଁ ପୁରା ଫେସ୍ରେ ଭିଟାମିନ୍ ଇଟାକୁ ପୁରା ଆପ୍ଲାଏ କରିଦେଇଛି। ୟାକୁ ବେଶୀ ଟାଇମ୍ ରଖିବିନି। 5 ମିନିଟ୍ସ ପରେ ମୁଁ ୟାକୁ ଟିକେ ସେଇ ସେମ୍ ୱାଇପର୍ ଯଦି ଥିବ, ୱାଇପର୍ରେ ଟିକେ ପୋଛିଦେବେ, ନହେଲେ ହାଲକା ଉଷୁମ ପାଣିରେ ଆପଣ ଏଇଟାକୁ ଟିକେ ୱାଶ୍ କରିଦେବେ, ୱାଶ୍ କରିକି ପୋଛିଦେବେ। ମୁଁ ସେୟା କରେ। ଏଟାକୁ ପୁରା ଫେସ୍ଟାରେ ମୁଁ ଲଗେଇ ଦେଇଛି। 5 ମିନିଟ୍ସ ରଖିଲା ପରେ ମୁଁ ଫେସ୍ଟାକୁ ଭଲ ଭାବେ ୱାଶ୍ କରିଦେବି। ଓକେ, ଏବେ ସବୁ ଷ୍ଟେପ୍ ମୋର ସରିଗଲା। ଦେଖନ୍ତୁ, ଫେସ୍ରେ କେତେ ସୁନ୍ଦର ଗ୍ଲୋ ଆସିଛି, ଆପଣ ନିଜେ ଜାଣିପାରୁଥିବେ। ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି ଲଗେଇବା ଏସବୁ ଜିନିଷ, ସେତେବେଳେ ଫେସ୍ ଆଉ ଏବେର ଫେସ୍ ଭିତରେ ବହୁତ ଫରକ ଆସିଛି। ମୋତେ ତ ବହୁତ ଭଲ ଲାଗେ ଏସବୁ ଜିନିଷ। ଆହୁରି ବହୁତ ଗୁଡ଼ିଏ ହୋମ୍ ରେମେଡ଼ିଜ୍ ମୁଁ ଯେଉଁଗୁଡ଼ା ସବୁ ଆପ୍ଲାଏ କରେ ମୋ ଫେସ୍ରେ, ଏମିତି ନୁହେଁ କି କେବଳ ଏଇ ଗୋଟେ। ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ସବୁ ଦେଖେଇବି। ଠିକ୍ ଅଛି, ଏବେ ମୁଁ ଚାଲିଲି ବା ମୋର ଗାଧୁଆ ପାଧୁଆ କାମ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମିଶୁଛି। ଓକେ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ, ସକାଳର କାମ ପ୍ରାୟତଃ ସରିଗଲାଣି। ସାରିକି ମୁଁ ଅଲରେଡ଼ି ରୋଷେଇ ଘରକୁ ଯାଇକି ଭାତ ଡାଲମା କରିସାରିଲିଣି, କାରଣ ଲେଟ୍ ବହୁତ ହେଇଗଲାଣି, ସେଇ 11:30 ବାଜିଗଲାଣି। ତେଣୁକରି ମୁଁ ଭାତ ଡାଲମା କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆଉ ଖାଲି ଟିକେ ଭଜାଭଜି କରିବି, ଫୁଲକୋବି ଟିକେ ଭାଜିବି ଆଉ ବାଇଗଣ ଗୋଲ ଗୋଲ କରିକି ତାୱାରେ ଭାଜିବି। ଦେଖନ୍ତୁ, ଏଠି ଆଳୁ ଫୁଲକୋବି କାଟିଦେଲି ଆଉ ଏଠି ବାଇଗଣକୁ ଗୋଲ ଗୋଲ କରିକି କାଟି ଦେଇଛି। ଏବେ ୟାକୁ ଲୁଣ, ହଳଦୀ ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଇକି ଗୋଳେଇ ଦେଇକି ତାକୁ ଭାଜିଦେବି, ତାୱାରେ ଭାଜିବି। ଦେଖନ୍ତୁ, ସକାଳରୁ ଏତିକି ସବୁତକ ବାସନ ପଡ଼ିଥିଲା, ମୁଁ ଏବେ ତାକୁ ଧୁଆ ଧୁଇ ସାରିଦେଲି। ଏପଟେ ଭଜା ବସିଛି, ଫୁଲକୋବି ଆଳୁ ଭଜା ବସେଇଛି। ତାପରେ ବାଇଗଣଟାକୁ ଭାଜିବି। ଏଟାକୁ ଆକ୍ଚୁଆଲି ମୁଁ ଏଇଠି ରଖିଛି, ତାକୁ ଟିକେ ଷ୍ଟୋର୍ କରିବି ବୋଲି। ଏଠି ଗରମ ପାଣି ବସେଇ ଦେଇଛି, ଛୁଆଙ୍କର ଗାଧେଇବେ। ଦେଖନ୍ତୁ କ'ଣ କରୁଛନ୍ତି ସେମାନେ, ତାଙ୍କର ଖେଳ ଚାଲିଛି। ସାଇର କ୍ଲାସ୍ ଆଜି ସବୁ ସରିଯାଇଛି, ଦୁଇଟା ଯାକ କ୍ଲାସ୍, ତ ସେମାନଙ୍କର ଟିକେ ଖେଳ ଏବେ ଚାଲିଛି। ଦୋଳିରେ ଝୁଲା ହେଉଛି। ଓକେ, ସେମାନେ ତାଙ୍କର ଏନ୍ଜୟ କରନ୍ତୁ। ମୁଁ ବି ଟିକେ ଯାଉଛି ଏବେ, ଟିକେ 5 ମିନିଟ୍ ଟାଇମ୍ ଅଛି, ଟିକେ ବସିବି, ତାପରେ ତାକୁ ଗାଧେଇବି, ଝିଅକୁ ଗାଧେଇବି, ତାପରେ ସେମାନେ ଖାଇବେ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି, 5ଟା ବାଜିଗଲାଣି। ମୋର ସବୁ କାମ ପ୍ରାୟ ସରିଗଲାଣି। ଆଉ ଆମେ ଏବେ ଟିକେ ସ୍ତ୍ରୀର ମୋର ବସିଛୁ। ମୁଁ ବାହାରେ ଆସିକି ବସିଛି, ସେ ଖେଳୁଥିଲା ସେପଟେ, ପଳେଇ ଆସିଲା ଘରକୁ। ଯାଅ ଖେଳିବ, ଯାଅ। ହଁ ଚାଲ, ମୁଁ ଯାଉଛି। ତ ସାଇ ପଳେଇଛି ସାଇକେଲ ଚଲେଇବା ପାଇଁ ଟିକେ। କେତେ ଘରେ ବସିବେ ପିଲା? ପିଲାଙ୍କୁ ମାନେ ଏଇ କୋରୋନା ପାଇଁ ଟୋଟାଲ୍ କୁଆଡ଼େ ଯାଇପାରୁନାହାନ୍ତି। ମୁଁ ତଥାପି କହିଲି ଯା, ଆଟଲିଷ୍ଟ ଟିକେ ତ ଏକ୍ସରସାଇଜ୍ ଦରକାର ପିଲାଙ୍କ ପାଇଁ। ତ ଯାଇଛି ବା ସାଇକେଲ ଚଲେଇବା ପାଇଁ ଟିକେ। ସାଇ ସାଇକେଲ ଚଲେଇକି ଟିକେ ଆସିବ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଏ କୋରୋନା ଟାଇମ୍ ଏତେ ଡେଞ୍ଜରିୟସ୍ ଟାଇମ୍ ହେଇଯାଇଛି, କୁଆଡ଼େ ଯାଇ ହେଉନି, କିଛି ନାହିଁ। ଖାଲି ଘରେ ବସିକି ସେଇ ଘର କାମ, ଘର ରୋଷେଇ କର, ଘରେ ରୁହ, ବାସ୍ ସେତିକି। ଆମେ ପିଲାମାନେ ବି ପୁରା ବୋର୍ ହେଇଯାଉଛନ୍ତି। ଆଟଲିଷ୍ଟ ସେମାନେ ଟିକେ ସ୍କୁଲ ଯାଉଥିଲେ, ବୁଲାବୁଲି କରୁଥିଲେ, ସାଙ୍ଗମାନଙ୍କ ସାଙ୍ଗରେ ମିଶୁଥିଲେ, ତ ସେ ସବୁ କିଛି ବନ୍ଦ ହେଇଗଲା। ଓକେ, ଯେମିତି ଚାଲିଛି ସେମିତି ଆମକୁ ବି ସେମିତି ସେଇ ହିସାବରେ ଚଳିବାକୁ ପଡ଼ିବ, ଚାଲିବାକୁ ପଡ଼ିବ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा वो हमनवा। न कोई है न कोई था जिंदगी में तुम्हारे सिवा, तुम देना साथ मेरा वो हमनवा। ने पूछा तारों से, तारों ने पूछा हजारों से, सबसे प्यारा कौन है? पापा, मेरे पापा, पापा, मेरे पापा।
ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ମୋର ଅଲରେଡ଼ି ଦୀପ ମୁଁ ରେଡ଼ି କରିସାରିଲିଣି। ଏବେ ଯାଉଛି ସନ୍ଧ୍ୟା ଦେଇଦିଏ।
3।
ଓକେ ଫ୍ରେଣ୍ଡସ୍, ମୋର ଏବେ ସନ୍ଧ୍ୟା ଦିଆ ସରିଗଲା। ଭଗବାନ ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇବେ। ତ ଠିକ୍ ଅଛି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ। ଠିକ୍ ଅଛି, ରଖୁଛି, ବାଏ।